ଏଇ ମୋବାଇଲରେ କଥାବାର୍ତ୍ତା ଖାଲି ଆଉ ଲୋକ।
ଦିଅ, ଢାଳ ଢାଳ ଢାଳ। ମୋବାଇଲ କଥାବାର୍ତ୍ତା କଲାବେଳେ ପଇସା ମିଳୁଛି ନା ଖାଲି ମିଳୁଛି? ଆଉ ପଇସା ମିଳିବ, ତମେ ଜାଣିନ କି? ଆଉ ଟିକେ ଦିଅ ବା, ତମେ ଅଧା। ସକାଳୁ ଉଠ, ଖାଅ। ଖାଅ ନୁହେଁ, ଆଗର ସେମିତି ଡାଇରେକ୍ଟ ତମେ ଖାଇପାରିବନି। ସକାଳୁ ଉଠିବ, ଆଗର ଅଟା ଚକୁଟିବ, ନହେଲେ ଭାତ ବସେଇବ ହେଲା। ବସେଇକି ଯିବ, ଗାଧେଇବା ପାଧେଇ ଆସିବ। ଆସିକି ତାପରେ ଖାଇବା ଖାଇଥିବ କି ନାହିଁ, ଦୌଡ଼ ଡ୍ୟୁଟି। ଡ୍ୟୁଟିରୁ ଆସିଲ, ଫେରେ ଖାଇବା ବନାଅ ଦ୍ୱିପହର ପାଇଁ। ତ ହାଇ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଟିକେ ପାଗ ଭଲ ଦେଇଛି।
हाय हाय, इतना सुकून।
ବର୍ଷା ଫର୍ଷା ନାହିଁ, ଖରା ଅଛି। ଖରା ଅଛି ମାନେ କାମ କରିବା ପାଇଁ ଆଜି ଭଲ ଭଲ, ମାନେ ଏତେ ଭଲ ଯେ ଝାଳ ନାଳ ବାହାରି ପଡ଼ିବ ଆଜି ସବୁ କାମ ଦାମ କରିକି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମାନେ ଗରମର। ଆଉ ଆଜିର କଣ୍ଟେଣ୍ଟ କ'ଣ ବନେଇମି? ଡେଲି ଡେଲି କଣ୍ଟେଣ୍ଟ କ'ଣ ତୁମ ପାଇଁ ମୁଁ ଅପଲୋଡ଼ କରିବି, ମୁଁ ବି ନିଜେ ବୁଝିପାରୁନାହିଁ। ଆଉ ସେଇ ଏଇ ଆମର ଖାଇବା ବନା ହେଉଛି, ଏଇ ଆମର ତରକାରୀ ବନା ହେଉଛି, ଇଏ ବନା ହେଉଛି, ଡେଲି ଡେଲି ତାକୁ ସେଇ ମାନେ ଘିସା ପିଟା କଣ୍ଟେଣ୍ଟ ଆପଣଙ୍କ ପାଇଁ ଅପଲୋଡ଼
गजब बेइज्जती है।
କରୁଛି। ସେଇଥିପାଇଁ ମୁଁ କାଲି ପହରଦିନ ମୁଁ କଣ୍ଟେଣ୍ଟ ଅପଲୋଡ଼ କରିପାରିଲିନି। ଆଉ ଗୋଟେ ଛୋଟ ସର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଅସୁବିଧା ହେଉଛି। ହଁ, ଛୁଟି ରହିଲେ କୁଆଡ଼େ ବୁଲାବୁଲି କରିବାକୁ ଯାଆନ୍ତି, ତ କଣ୍ଟେଣ୍ଟ ଅପଲୋଡ଼ କରନ୍ତି ହେଲା। ହପ୍ତାର କମ୍ ସେ କମ୍ ଗୋଟେ ଦିନ ଛୁଟି ରହିଲେ ମୁଁ ଗୋଟେ ଦିନ ଭିତରେ ମୁଁ ଚାରିଟା ପାଞ୍ଚଟା ଖଣ୍ଡେ କଣ୍ଟେଣ୍ଟ ଅପଲୋଡ଼ କରନ୍ତି, ମାନେ କ୍ରିଏଟ୍ କରିଦିଅନ୍ତି। କିନ୍ତୁ ଛୁଟି ମିଳୁନାହିଁ, ବଡ଼ ଅସୁବିଧା ହେଉଛି। ଆଉ ଲଭ୍ ହସଦା ତ ପଳେଇଲା, ଫେରେ ଆଉ ଥରେ ଓଡ଼ିଶା ଛାଡ଼ିକି ଇଣ୍ଡିଆ ବାହାରକୁ ଫେର ପଳେଇଲା ନୂଆ ଜର୍ଣ୍ଣିରେ। ଆଉ ଆପଣମାନେ ବି ବହୁତ ସପୋର୍ଟ କଲେ ଲଭ୍ ହସଦା ଭିଡ଼ିଓରେ ମୋତେ ବି ଆଉ ଲଭ୍ ହସଦାକୁ। ଆଉ ଧନ୍ୟବାଦ ଯେତିକି ଆମର ସାନ୍ତାଳୀ ସମାଜକୁ। ଆଉ ଧନ୍ୟବାଦ ଭାଇ ତମ ସମାନ ସମସ୍ତଙ୍କୁ। ଆଉ ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ଟିକେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଗକୁ ଅପଡ଼େଟ୍ ଦେବି। ଯଦି କିଛି ଭଲ କଣ୍ଟେଣ୍ଟ ମିଳିଲା ମୋତେ, ଆଗକୁ ଅପଡ଼େଟ୍ ଦେବି, ନହେଲେ ମୁଁ ଆଉ ଆଗକୁ ଅପଡ଼େଟ୍ ଦେବିନି। ଆଉ ଚାଲନ୍ତୁ, ରେଡ଼ି ରୁହନ୍ତୁ। ବର୍ତ୍ତମାନ ଭାଇ ମୁଁ କହୁଥିଲି, ବର୍ତ୍ତମାନ ପାଗଟା ବଢ଼ିଆ ଅଛି, ପୁରା ଠିକା ଖରା, କିଛି ନାହିଁ। ଆଜି କାମ କରିବା ପାଇଁ ଝାଳ ନାଳ ହେଇଯିବା। ସଙ୍ଗେ ସଙ୍ଗେ ଭାଇ 5 ମିନିଟ୍ ଯାଇନାହିଁ, ବର୍ଷା ଦେଖ, ବୁଝିଲ ନା? ମ୍ୟାଜିକ୍, ସଙ୍ଗେ ସଙ୍ଗେ ମ୍ୟାଜିକ୍ ହେଇଗଲା, ଯାଦୁ ହେଇଗଲା, ସଙ୍ଗେ ସଙ୍ଗେ ବର୍ଷା ଦେଖ, ସଙ୍ଗେ ସଙ୍ଗେ ବର୍ଷା ହେଇଗଲା। ମୌସମ ଚେଞ୍ଜ ହେଲା ଆଉ ସିନ୍ ବି ଚେଞ୍ଜ, ସବୁ କିଛି ଏଭ୍ରିଥିଙ୍ଗ is change. ଦେଖିଲ, ସଙ୍ଗେ ସଙ୍ଗେ ଅନ୍ଧାରିଆ ହେଇଗଲା ସଙ୍ଗେ ସଙ୍ଗେ। ଚାହା ପିଇବାକୁ ଇଚ୍ଛା ହେଲାଣି, ଯାଉଛି ଗୋଟେ ଚାହା ପିଇବି ହେଲା। ଚାହା ପିଇକି ଆସିଲେ କଥାବାର୍ତ୍ତା। ସକାଳୁ ସକାଳୁ ଚାହାଟା ପିଇଦେଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ସଣ୍ଡେଟା ଟିକେ ଆସିଲେ ଟିକେ ନିଧୁମ ଶୋଇମି 10:30 11ଟା ଯାଏଁ। ତାପରେ ଉଠିକି ଯିମି, ଚାହା ଫାହା ପିଇମି। ତାପରେ 28 ତାରିଖ ଦିନ ଗାଁକୁ ଯିବା, ବୁଝିଲ? ଯାଉଛି ଏଇନା ଚାହା ଟିକେ ପିଇକି ଆସିବା। ଚାଲ ଚାଲ, ଚାହା ପିଇବାକୁ ଯିବା ତ ଯିବା। ଟି ସାର୍ଟଟା ପିନ୍ଧିବା। ଭାଇ, ମୋତେ ଖୁସି ଲାଗିଲା, ମାନେ 30ଟା ସର୍ଟ ଆଉ ଲଙ୍ଗ୍ ମିଶେଇକି 30ଟା ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଯାଇକି 100ଟା ସବସ୍କ୍ରାଇବର ପୁରା ହେଲା। ଆଉ ମୁଁ କେବେ ଭାବିନଥିଲି ମୋର 100ଟା ସବସ୍କ୍ରାଇବର ପୁରା ହେବ ବୋଲି। ଯାହା ହଉ, 100ଟା ସବସ୍କ୍ରାଇବର ପୁରା ହେଇଗଲା ହେଲା। ଭଲ ଲାଗିଲା, 100ଟା ସବସ୍କ୍ରାଇବର ପୁରା ହେଲା। ଆଉ ଏତିକି କ'ଣ ଟିକେ ଲୋକଙ୍କର ଗୋଟେ ଭିଡ଼ିଓର ବି 100ଟା ସବସ୍କ୍ରାଇବର ପୁରା ହେଇଯାଉଛି, 10ଟା ଭିଡ଼ିଓର ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଛି ହେଲା। ଆଉ କେଉଁ କେଉଁ ପିଲାଙ୍କର ଗୋଟେ ଭିଡ଼ିଓର ବି ଭାଇରାଲ୍ ହେଇଯାଉଛନ୍ତି, ପୁରା ଚ୍ୟାନେଲ୍ ମନିଟାଇଜ୍, ପଇସା ଇନକମ୍ ସବୁ କିଛି ହେଇଯାଉଛି। ପ୍ରୋବ୍ଲେମ୍ ଟିକେ ଏଇଆ ହେଉଛି। ଆଉ ମାନେ ଦେଖିବା, କଣ୍ଟିନ୍ୟୁ କରି ଚାଲିଥିମି, ହେଲେ ହେବ, ନହେଲେ ନାହିଁ। ଆଉ କିନ୍ତୁ ଗୋଟେ ଜିନିଷ ଷ୍ଟାର୍ଟ କରିଛି ମାନେ ମୁଁ ଆଉ ଛାଡ଼ିବିନି ହେଲା, ଡିସକଣ୍ଟିନ୍ୟୁ କରିବିନି, ତାକୁ ରେଗୁଲାର କରିବି ହେଲା। ହଁ, ଯେଉଁଦିନ କଣ୍ଟେଣ୍ଟ ନ ମିଳିବ ସେଦିନ ମାନେ ଅପଲୋଡ଼ କରିପାରିବିନି, ଦିନେ 2 ଦିନ ଡିସକଣ୍ଟିନ୍ୟୁ ହେବ। କିନ୍ତୁ ରଖିବି, ସଦାବେଳେ କଣ୍ଟିନ୍ୟୁ ରଖିବି ଆପଣମାନଙ୍କ ପାଇଁ। ଚାହା ଦିଅ, ଚଙ୍ଗା ଚାହା ଦୁଇଟା। ହଁ, ତମେ ଦଉନା ଚାହା।
ତମେ ତ ଚାହା ଦବ, ସ୍ନାକ୍ସ ନେଇ ଆଇଛ ନା? ପାର୍ସଲ, ପାର୍ସଲ, ପାର୍ସଲ ନେଇଯିବି।
କଣ ଦିଅ, 15 ଟଙ୍କାର ଗୋଟେ ଚାର୍ଜ।
ଜଲ୍ଦି ଦିଅ। ଏଠି ସବୁ ଷ୍ଟାଫ୍ ଠିଆ ହେଇଛନ୍ତି, ସବୁ ଯିବେ, ହେଉଛି ଡ୍ୟୁଟି ଯିବେ। ଦିଅ ବା, ଜଲ୍ଦି ଦିଅ, ଭାତ ବସେଇକି ଆଇଛି ମୁଁ। ବସ୍ ଆସିଲା, ବସ୍। ଭୁବନେଶ୍ୱର କଟକ କିଏ ଯିବ? ଯିଏ ଭୁବନେଶ୍ୱର କଟକ ଯିବ, ଚଢ଼ିଯାଅ ଏଇ ବସ୍ର। ଏପଟେ Bank of India, Muthoot Finance, ICICI Lombard ସବୁ ଅଛି ଏପଟେ ସାଇଡ଼୍ରେ। ଆଉ ଏଇପଟ ସାଇଡ଼୍ରେ କ'ଣ ଅଛି ଜାଣିଛ ନା? ଏଇପଟ ସାଇଡ଼୍ରେ ଅଛି ବିଦେଶୀ ମଦ ଦୋକାନ। ଏଇ ବିଲ୍ଡିଂଟା ଏଇ ବିଦେଶୀ ମଦ ଦୋକାନ। ହଁ, ହେଲା, ଗଡ଼େଇଲ। ନେ ନେ ନେ, ଧରିବାକୁ ପଡ଼ିବ ନା କ'ଣ?
ଆଉ କ'ଣ ମୁଁ ରହିବି? ଏ ଏଇ ମୋବାଇଲରେ କଥା ହେଲା ଖାଲି ଆଉ ଲୋକ।
ଦିଅ, ଢାଳ ଢାଳ ଢାଳ। ମୋବାଇଲ କଥାବାର୍ତ୍ତା କଲାବେଳକୁ ପଇସା ମିଳୁଛି ନା ଖାଲି ମିଳୁଛି? ଆଉ ପଇସା ମିଳିବ, ତମେ ଜାଣିନ କି? ଆଉ ଟିକେ ଦିଅ ବା, ତମେ ଅଧା ଅଧା କପ୍ ଦଉଛ।
କେମିତି ଦେବି? ତୁ ଗୋଟେ ହାତ ଧରୁଛୁ, ମୁଁ ଅଣ୍ଡିଆ ଢାଳି ଦେବି।
ଆରେ ଦିଅ, ଢାଳ। ହଁ, ହେଇଗଲା ଟି। ପନି ଦେଇଛ, ପୁରା ଫଟା ପନିଟା ଦେଇଛ। ହସ୍, ଚାହା ସେ ମଉସା ଦଉଛନ୍ତି। ଚାହା ଦଉ ଦଉ ଚାହାଟାକୁ ପୁରା ତଳେ ଗଳେଇ ପକେଇଲେ। ଓଲଟା କହୁଛି ଇଏ ହେଉଛି ମୋବାଇଲରେ କଥା ହେବା। ଆରେ ଭାଇ, ମୋବାଇଲରେ କଥା ହେବାର କିଛି ମୋର ଅର୍ଥ ଅଛି। ଖାଲି ମୁଁ ମୋବାଇଲର ମାନେ ବୋକାଚୋଦାଙ୍କ ଭଳିଆ ଭଟର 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 ହେଇକି ହେବାର ମୋର କିଛି ଅର୍ଥ ନାହିଁ। ଯେଉଁ ଲୋକ ମୋତେ ଅନଉଛନ୍ତି, ମୋତେ କ'ଣ ଭଲ ଲାଗୁଛି ଭାଇ? ଆଗକୁ ଫ୍ୟୁଚର୍ ଅଛି, ମୋତେ ଦେଖାହେଉଛି ମୋ ଆଗକୁ ମୋ ଫ୍ୟୁଚର୍। ଆଉ ଏଇ ଜାଗାରେ ଆମେ ରହୁଛେ ଭାଇ। ଏଇ ବିଲ୍ଡିଂ ଦେଖୁଛ? ଏଇ ବିଲ୍ଡିଂରେ ଆମେ ରହୁଛେ। 2 ଦିନ ତଳେ ଏଗୁଡ଼ା ସବୁ ଫୁଲ୍ ଥିଲା, କାମର ସବୁ ଫୁଲ୍ ଥିଲା, ଗୋଟେ ବି ଜାଗା ନଥିଲା। ବିଚରା ଏଇ ଷେଣ୍ଢଟା ତାର ଚାଲି ପାରୁନାହିଁ, ବୁଝିଲ ଭାଇ? ଏ ଯେଉଁ ଜାଗା ଦେଖୁଛ ନା, ଇଏ ଭାଇ ଖାଲ। ଆକୁ ଖାଲ ଭାବନି, କୋଟି କୋଟି ଟଙ୍କାର ସମ୍ପତ୍ତି, ପାଖର NH ହେଲା। ଇଏ ଯେଉଁ ଜାଗା ଦେଖୁଛ ନା, ଏ ଯେଉଁ ଖାଲ ହେଇଛି ପୁରା ବଣ ଜଙ୍ଗଲ, କୋଟି କୋଟି ଟଙ୍କାର ସମ୍ପତ୍ତି ଇଏ। ଯିବା। ଗାଧୋଇ ସାରିଲଣି? ଚାହାଟା ପିଇବା। ଚାହାଟା ପିଇ ସାରିଲେ ମାଇଣ୍ଡ ଫ୍ରେଶ୍ ହେବ। ମନ ଯାଇ ଗାଧୋଇ ସାରିଲାଣି କ'ଣ? ହଉ ଆସ। ଆଉ ଗାଧେଇ ସାରିଲା ସେ, ଗାଧେଇ ସାରିଲେ କପଡ଼ା ଧୋଇଦେଲେ। ଭାତଟା ମୁଁ ଗାଳିବି। ଭାତ ଗାଳିକି ତାପରେ ରୁଟିଟା ଅଛି, ତାକୁ ଟିକେ ରୁଟିଟା ଟିକେ ସେକିଦେବା ହେଲା। ଦେଖିଥିଲୁ ଭାତ? ଦେଖିଥିଲୁ? ହେଇଛି, ହେଇଗଲାଣି। ହଁ ହଉ, ହେଇଗଲାଣି, ଗାଳିଦେବା। ଆଉ ବର୍ତ୍ତମାନ ଭାଇ ଅଟା ଦଳା ଚାଲିଛି ହେଲା, ଅଟା ଦଳା ଚାଲିଛି। ତାପରେ ଆମର ରୁଟି ହେବ। ଅଟା ଆମେ କ'ଣ କରୁଛେ? ଅଟା ଦଳି ଦେଉଛେ। ଦଳିକି ଆଜି ପରଟା ସଦାବେଳେ ବନାଉଛେ, କିନ୍ତୁ ଆଜି ପରଟା ବନେଇବା ନା, ଆଜି ବନେଇବା ଆମେ ସାଧା ରୁଟି ବନେଇବା। ଡେଲି ଡେଲି ପରଟା ଖାଇଲା ବେଳକୁ ପେଟଟା ଗ୍ୟାସ୍ ହେଇଯାଉଛି ହେଲା, ଭଲ ଲାଗୁନି। ଡେଲି ଡେଲି କ'ଣ ପରଟା ଖାଇବ ଗୋଟେ? ଆପଣ ଭାବୁଥିବେ ଡେଲି ଡେଲି କ'ଣ ଏଇ ଗେଞ୍ଜିର ଏଇ ଭିଡ଼ିଓ। ମୁଁ କଣ୍ଟେଣ୍ଟ ଆପଣଙ୍କ ପାଇଁ ଡେଲି ଡେଲି କ'ଣ କ୍ରିଏଟ୍ କରିବି? କଣ୍ଟେଣ୍ଟ ମୁଁ ଭାବିପାରୁନି କ'ଣ କ୍ରିଏଟ୍ କରିବି। ଡେଲି ବ୍ଲଗ୍ ଅର୍ଥ ତାପରେ ମୋଠୁ ବି ଭଲ ଭଲ ମାନେ ସବୁ ବ୍ଲଗର୍ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ ବ୍ଲଗିଂ କରୁଛନ୍ତି। ଆଉ ତାପରେ ଆପଣମାନେ ସେମାନଙ୍କୁ ସପୋର୍ଟ କରିବେ ନା, ଯେଉଁମାନେ ବ୍ଲଗିଂ କରୁଛନ୍ତି ଆଉ ଯେଉଁମାନେ VIP। ଆଉ ଆପଣମାନେ ଆମ ଭଳିଆ ଇଏ ମାନେ ନର୍ମାଲ୍ ପର୍ସନକୁ ଥୋଡ଼ି ଫଲୋ କରିବେ କି ସବସ୍କ୍ରାଇବ୍ କରିବେ ନା। ଆପଣମାନେ ସେଇମାନଙ୍କୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ମାନେ ହାଇ ଫାଇ ଲେଭେଲର ବ୍ଲଗିଂ କରୁଛନ୍ତି। ସେମାନେ ବି ହାଇ ଫାଇ ଲେଭେଲର ଯେଉଁମାନେ ବ୍ଲଗିଂ କରୁଛନ୍ତି, ସେମାନେ ଫାଷ୍ଟ ସିଟ୍ରୁ ଉଠିକି ଟପ୍ରେ ପହଞ୍ଚନ୍ତି। ଇଏ ନୁହେଁ କି ଫାଷ୍ଟ ସିଟ୍ରୁ ଉଠି ନାହାନ୍ତି। ବାକି ଆପଣଙ୍କ ଇଚ୍ଛା, ଆଉ ଆପଣ କାହାକୁ ସବସ୍କ୍ରାଇବ୍ କରିବେ? ରୂପା, ପିଣ୍ଟୁ, ଖୁସି ହେଲା, ସେଇମାନଙ୍କୁ ସବସ୍କ୍ରାଇବ୍ କରିବେ। ଆଉ ଆମ ଭଳିଆ ମାନେ ବ୍ଲଗର୍ମାନଙ୍କୁ ସବସ୍କ୍ରାଇବ୍ କରିବେ ନାହିଁ, ୟୁଟ୍ୟୁବର୍ମାନଙ୍କୁ ସବସ୍କ୍ରାଇବ୍ କରିବେ ନାହିଁ। ସେ ଖେର ଚାଲ, ଆମର ବର୍ତ୍ତମାନ ଏଇନା ଅଟା ଦଳା ଚାଲିଛି। ଗରମ ପ୍ରବଳ ହେଉଛି। ପଙ୍ଖାଟା ବନ୍ଦ ଏଇଥିପାଇଁ କରିଦେଇଛି, କାରଣ ଭଏସ୍ଟା ବ୍ଲର୍ ହେଇଯାଉଛି ପଙ୍ଖା ଚାଲିଲା ବେଳକୁ, ସେଥିପାଇଁ ପଙ୍ଖାଟା ବନ୍ଦ କରାହେଇଛି। ରୁଟି ବନା ହେବ, ତରକାରୀ ବସା ଅଛି, ଫୁଲକୋବି ଆଳୁ ତରକାରୀ ହେଇଛି। ଗାଧେଇବା, ଖାଇବା, ତାପରେ ବ୍ଲଗ୍ଟିକୁ ଏଣ୍ଡ କରିବା। ତ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ମୁଁ ବର୍ତ୍ତମାନ ବ୍ଲଗ୍ରେ, ଆପଣ ବି କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଅପଡ଼େଟ୍ ଦେବି। ଭାଇ, ମସୁରୀ ବନ୍ଧା ସରିଗଲା ହେଲା। ମନୋଜ ଭାଇ, କେତେ ଟାଇମ୍ ହେଲାଣି? 10ଟା 10 ହେଲାଣି। ଖାଇଲେ, ପିଇଲେ, ଶୋଇବା ହେଲା। ଆମ ଡେଲି ଲାଇଫଟା ଏମିତି ହେଲା। ଆମ ଜୀବନର, ଦୈନନ୍ଦିନ ଜୀବନର ଏଇଆ ହିଁ କେବଳ ଆମେ ଏନ୍ଜୟ କରିବା। ସକାଳୁ ଉଠ, ଖାଅ। ଖାଅ ନୁହେଁ, ଆଗର ସେମିତି ଡାଇରେକ୍ଟ ତୁମେ ଖାଇପାରିବନି। ସକାଳୁ ଉଠିବ, ଆଗର ଅଟା ଚକୁଟିବ, ନହେଲେ ଭାତ ବସେଇବ ହେଲା। ବସେଇକି ଯିବ, ଗାଧେଇବା ପାଧେଇ ଆସିବ। ଆସିକି ତାପରେ ଖାଇବା ଖାଇଥିବ କି ନାହିଁ, ଦୌଡ଼ ଡ୍ୟୁଟି। ଡ୍ୟୁଟିରୁ ଆସିଲ, ଫେର ଖାଇବା ବନାଅ ଦ୍ୱିପହର ପାଇଁ। ଦ୍ୱିପହର ପାଇଁ ତରକାରୀ ବନାଅ, ଖାଇବ, ଫେର ଅଧଘଣ୍ଟା ରେଷ୍ଟ ନେଇଥିବ କି ନାହିଁ, ଫେର ଦୌଡ଼ ଡ୍ୟୁଟି। ଫେର ସନ୍ଧ୍ୟାବେଳେ ତ ଖାଇ ପିଅ, ଫେର ଶୁଅ। ରାତିରେ ଆସିବ, ବନାଅ, ଖାଅ, ପିଅ। ମୁଁ ଡାଇରେକ୍ଟ ଶୁଅ କହିଦେଉଛି। ଶେଷ କି ଭାଗ୍ୟରେ ମୋର। ଫେର ରାତିରେ ଆସିବ, ଗଧ ଖଟିଣି ଖଟିବ, ଖଟିକି ଆସିକି ଫେର ଖାଇବା ବନେଇବ, ଗଧ ଖଟିଣି ଖଟିବ, ଖାଇବ, ପିଅ, ଫେର ଯାଇକି ଶୋଇବ। ଆମ ଜୀବନଟା ଏଇଭଳିଆ, ଅଧା ବୟସ ଆମର ଏଇଭଳିଆ କଟିଯିବ। କେତେବେଳେ ମରିଯିବା ଜାଣିପାରେନି, ଆମେ ବୟସଟାକୁ ଏନ୍ଜୟ କରିପାରିବାନି ହେଲା। ତ ମିଳିବା ନେକ୍ସଟ ବ୍ଲଗ୍ରେ ହେଲା। ଆପଣଙ୍କ ମୋତେ ଜଣେ ଭାଇ କହିଥିଲା, ସେ ଭାଇ କହିଲା, ଭାଇ, କିଛି ନୂଆ ନୂଆ କଣ୍ଟେଣ୍ଟ କର, ମୁଁ ତୁମକୁ ସପୋର୍ଟ କରିବି। ସେ ଭାଇର ନାଁଟା ଆକ୍ଚୁଆଲି ମୋତେ ମନେ ପଡ଼ୁନାହିଁ, କିନ୍ତୁ ଭାରି ଭଲ ପିଲାଟେ ସେ। ତ thank you ଭାଇ, ମୋତେ ଏଇ ମାନେ କମେଣ୍ଟଟା କରିଥିବା ହେତୁ। ବହୁତ ବଢ଼ିଆ ଲାଗିଲା ମୋତେ ତୁମ କମେଣ୍ଟ ପଢ଼ିକି। ଆଉ ତୁମେ, ମୁଁ ଚେଷ୍ଟା କରିବି ନୂଆ ନୂଆ କଣ୍ଟେଣ୍ଟ ବନେଇବା ପାଇଁ ହେଲା। ତ ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରିବା। ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। Bye bye.